ରମ୍ଭା ଠାରେ କାଜୁ ଟ୍ରେଡ଼ ଫେୟାର ଉଦ୍‌ଘାଟିତ। କାଜୁ ଶିଳ୍ପକୁ ଆଗକୁ ନେବାକୁ ହେଲେ ସରକାର କାଜୁ ଶିଳ୍ପ ପ୍ରତିଷ୍ଠା ନିୟମରେ ପରିବର୍ତ୍ତନ ଆଣନ୍ତୁ। ଗଞ୍ଜାମ କାଜୁ ପ୍ରୋସେସର ଆସୋସିଏସନର ସମର୍ଥନ ଓ ହସିତ ଇଣ୍ଡଷ୍ଟ୍ରିଆଲ ଟ୍ରେଡ୍ ଆଣ୍ଡ ଏକଜିବିସନ ଦ୍ୱାରା ରମ୍ଭା ଠାରେ ଦୁଇଦିନିଆ କାଜୁ ଟ୍ରେଡ଼ ଫେୟାର ଆଜି ଉଦ୍‌ଘାଟିତ ହୋଇଯାଇଛି। ଏହି ନବମ କାଜୁ ଏକ୍ସପୋ ପ୍ରଦର୍ଶନୀକୁ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଓଡ଼ିଶା କାଜୁ ଆସୋସିଏସନର ସଭାପତି ପ୍ରଭାକର ପତ୍ରୀ, କୋଷାଧ୍ୟକ୍ଷ ରାମମୋହନ ପଣ୍ଡା, ଉପଦେଷ୍ଟା ତଥା କାଜୁ ଆସୋସିଏସନର ଜାତୀୟ ସଦସ୍ୟ ରାଜେନ୍ଦ୍ର ସାବତ, ଗଞ୍ଜାମ ଜିଲ୍ଲା ସଭାପତି ପି ରାଜେନ୍ଦ୍ର ପୃଷ୍ଟି, ସମ୍ପାଦକ କାହ୍ନୁଚରଣ ସେନାପତି, ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ରାମଚନ୍ଦ୍ର ପୃଷ୍ଟି, ଡିଆଇସି ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ଓଡ଼ିଶାରେ କାଜୁ ଶିଳ୍ପକୁ ଆଗକୁ ନେବାକୁ ହେଲେ ନୂତନ କାଜୁ ଶିଳ୍ପ ପ୍ରତିଷ୍ଠା ନିୟମରେ ସରକାର ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି କହିଥିଲେ। ଓଡ଼ିଶାରେ ମଞ୍ଜିର ଅଭାବ ରହିଥିବାରୁ ଆଫ୍ରିକାରୁ ମଞ୍ଜି ଅଣାଯାଇଛି। ଓଡ଼ିଶା ଫରେଷ୍ଟର ଲ୍ୟାଣ୍ଡକୁ ହସ୍ତାନ୍ତର କରି ସେଠାରେ କାଜୁ ଚାଷ କଲେ ଆଉ ଆଫ୍ରିକାରୁ ମଞ୍ଜି ଆଣିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ଓଡ଼ିଶା କାଜୁ ଆସୋସିଏସନର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ରତ୍ନାକର ସାହୁ ସଂଯୋଜନା କରୁଥିବା ବେଳେ ପ୍ରକାଶ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାଜୁ ଟ୍ରେଡ୍ ଫେୟାର ମେଳା 28 ଏବଂ 29 ତାରିଖ 2 ଦିନ ଧରି ଚାଲିବ। ବହୁ ରାଜ୍ୟରୁ ବିଭିନ୍ନ କମ୍ପାନୀମାନେ ନିଜ ନିଜର କାଜୁ ଉତ୍ପାଦନ ମେସିନ୍ ମାନ ପ୍ରଦର୍ଶିତ କରିଥିଲେ।
ଦୁଇଦିନିଆ କର୍ମଶାଳା ଅନୁଷ୍ଠିତ ହେଉଛି, କ'ଣ?
ଆଜି ହେଉଛି ଗଞ୍ଜାମ ଜିଲ୍ଲା କାଜୁ ଆସୋସିଏସନ ତରଫରୁ ଆଜି ଯେଉଁ କାଜୁ ବିଭିନ୍ନ କମ୍ପାନୀମାନଙ୍କର ଏକ୍ଜିବିସନ୍ ଆଜି ଅନୁଷ୍ଠିତ ହେଇଛି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଓଡ଼ିଶାର ପ୍ରଥମ ଏଇଟା, ଗଞ୍ଜାମରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। ଆମର ପ୍ରେସିଡେଣ୍ଟ ପତ୍ରୀ ଅଛନ୍ତି ଏବଂ ସେକ୍ରେଟାରୀ, ସଭାପତି ସମସ୍ତେ ଅଛନ୍ତି ଏଠି ଏବଂ ବହୁତ ଆକୃଷ୍ଟ ହେଇଛି। ଆଜି ଆମେ ଏକ୍ଜିବିସନ୍ ଦେଖିଲୁ, ପ୍ରଡକ୍ସନ୍ କେମିତି ହେଉଛି, କିଭଳି ଭାବେ ହେଉଛି, ତାକୁ ଏନକରେଜ୍ ହେବେ ଏବଂ ଅନ୍ୟମାନେ ଯେଉଁ ଫାର୍ମର୍ସ ଆସିଛନ୍ତି, ଅନ୍ୟମାନେ ଆସିଛନ୍ତି ଉଦ୍ୟୋଗୀ, ସେମାନେ ବି ଅନ୍ୟାନ୍ୟ କମ୍ପାନୀ ମାନେ ଆସିଛନ୍ତି, ସେଟା ଦେଖିଲେ। ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆଗାମୀ ଦିନରେ କାଜୁ କର୍ପୋରେସନ ସହିତ ଏବଂ ଯେଉଁ MSME ଜରିଆରେ ଯେଉଁମାନେ କି କାମ କରୁଛନ୍ତି, କମ୍ପାନୀ ସ୍ଥାପନ କରିଛନ୍ତି, ପ୍ରାୟ 200 କମ୍ପାନୀ ଖଣ୍ଡେ ଆମର ଗଞ୍ଜାମରେ ଅଛି। ସେମାନେ ପ୍ରଡକ୍ସନ୍ କରୁଛନ୍ତି। ସେମାନେ ପ୍ରଡକ୍ସନ୍ ଭିତରେ ବହୁତ SHG ଗ୍ରୁପଠୁ ଆରମ୍ଭ କରି ବହୁ ଲୋକ ସେଠି ଆତ୍ମନିଯୁକ୍ତି ପାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆତ୍ମନିଯୁକ୍ତି ପାଉଛନ୍ତି। କାଜୁ ଉତ୍ସ ଏମିତି ଗୋଟେ କାଜୁ ଇଣ୍ଡଷ୍ଟ୍ରି ଦ୍ୱାରା ବହୁ ଲୋକ ବଞ୍ଚିବାର ସୁଯୋଗ ସୃଷ୍ଟି ହେଉଛି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାର 40% ପ୍ରଡକ୍ସନ୍, ଓଡ଼ିଶାର 100% ଭିତରୁ 40% ପ୍ରଡକ୍ସନ୍ ଗଞ୍ଜାମରେ। ତେଣୁ ମୁଁ ବି ପ୍ରସ୍ତାବ ଦେଇଛି, ଗଞ୍ଜାମରେ ଗୋଟେ ସାଟେଲାଇଟ୍ ନର୍ସରୀ ହେଉ ଏବଂ ଗୋଟେ DM office ହେଉ, ଯାହାଫଳରେ କି ଯେଉଁ ଖୋର୍ଦ୍ଧା ଯାଉଛନ୍ତି ଚାରା ଆଣିବା ପାଇଁ, ଏଇଠି ଫାର୍ମର୍ସ ଏଇଠି ଯଦି କରାହେବ ସାଟେଲାଇଟ୍ ନର୍ସରୀ, ତାହେଲେ ବହୁତ ଫାର୍ମର ବାହାରିବେ ଆଉ ବିଭିନ୍ନ ଭେରାଇଟିସର ମଧ୍ୟ କାଜୁ ଚାରା ସୃଷ୍ଟି ହେବ। ଏବଂ ବିଶେଷ କରି MSME ଜରିଆରେ ଆମର ଯେଉଁ ଆଜି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିର ନୂଆ ନୂଆ ଭେରାଇଟିସର ଆସିଛି, ଆଜି ତାଙ୍କର ପ୍ରଦର୍ଶନୀ ଦେଖେଇଲେ ନିଶ୍ଚିତ।
ମୁଁ ହେଉଛି ଆମର ଏଇ ଅଲ୍ ଓଡ଼ିଶା ଆସୋସିଏସନର ଯେଉଁ ଦିନଠୁ ଆରମ୍ଭ ହେଲା 96ରୁ, ସେଇ ଦିନଠୁ ପ୍ରେସିଡେଣ୍ଟ ଥିଲି। ଆଉ ଏଇ କରୋନା ପର୍ଯ୍ୟନ୍ତ ପ୍ରାୟ 2017 ସାଲ ପର୍ଯ୍ୟନ୍ତ ମୋର ଇଏରେ ରାଜେନ୍ଦ୍ର ସାବତ, ମୁଁ ସେଇଥିରେ ପ୍ରେସିଡେଣ୍ଟ ହିସାବରେ 20-21 ବର୍ଷ ମୁଁ ଇଏ ଚଲେଇଲି। ବୟସ ପୂର୍ଣ୍ଣ ଯୋଗୁରୁ ବହୁତ ଦିନ ମୁଁ ଅନୁରୋଧ କଲି, ଅନ୍ୟ ଭାଇମାନେ ଆସନ୍ତୁ, ତା ଦାୟିତ୍ୱ ନିଅନ୍ତୁ। ସେମାନେ ଦାୟିତ୍ୱ ନେଇ ଆଜି ସୁରୁଖୁରୁରେ ଚଲାଉଛନ୍ତି, ସେଥିପାଇଁ ତାଙ୍କୁ
ଏବେ ଯୋଉ କର୍ମଶାଳା ଅନୁଷ୍ଠିତ ହୋଇଛି ଗଞ୍ଜାମ ଜିଲ୍ଲାରେ, ଆପଣ ଯୋଗ ଦେଇଥିଲେ, କର୍ମଶାଳା କ'ଣ ଏ କର୍ମଶାଳା?
ଏ କର୍ମଶାଳାର ମେଇନ୍ ଉଦ୍ଦେଶ୍ୟ ହେଉଛି, ଆଜିର ଡେଟ୍ରେ ଯେଉଁ ଟାଇପ୍ର ଅଟୋମେସନ୍ ଆରମ୍ଭ ହେଇଛି ଆମ କାଜୁ ଇଣ୍ଡଷ୍ଟ୍ରିରେ, ବିନା ଅଟୋମେସନରେ ଆମେ ଚଳିପାରିବାନି। କିନ୍ତୁ ତା ଦ୍ୱାରା ଯେ ଆମେ କେବେ କହିନୁ କି କହିବୁନି, ଯେତିକି ଲେବର ଆମ ପାଖରେ କାମ କରୁଥିଲେ ସେତିକି ଲେବର ଆଜି ଅଛନ୍ତି। କିନ୍ତୁ କ'ଣ ହେଇଛି, ଯେଉଁ ଫ୍ୟାକ୍ଟ୍ରିରେ କାଲି 15-20 ବସ୍ତା ପ୍ରୋସେସିଂ ହେଉଥିଲା, ଆଜି ସେଇଠି 50-60 ବସ୍ତା ମେକାନାଇଜେସନ ଇଣ୍ଟ୍ରୋଡ୍ୟୁସ୍ ହେଇକିରି ସେ ବଢ଼ିଛି। ତେଣୁ ଆମେ ଏଥିରେ ଡରିବାର କାରଣ ନାହିଁ, ଆମେ କୌଣସି ପ୍ରକାରର ଇଏ ନାହିଁ। କିନ୍ତୁ ପ୍ରାଉଡଲି ମୁଁ କହିବି, ମୁଁ ଯେହେତୁ ଏଣ୍ଟାୟାର ଇଣ୍ଡିଆରେ ବି ବହୁତ ଜାଗା ବୁଲୁଛି, ନ୍ୟାସନାଲ ଲେଭେଲର ସେମିନାର ଯାହା ହେଉଛି, ଇଣ୍ଟରନ୍ୟାସନାଲ ସେମିନାରରେ ମୁଁ ବହୁତ ଜାଗାରେ ସ୍ପିକର ହେଇଯାଉଛି, ଦେଖୁଛି। ଆଜି ଆମ ଓଡ଼ିଶା, ପାର୍ଟିକୁଲାରଲି ଓଡ଼ିଶା, ବିଶ୍ୱାସ କରିବେନି, ଯେଉଁ ଆଜି କାଜୁ ସେକ୍ଟରରେ ନମ୍ବର ୱାନ୍ ବୋଲି କହିପାରିବିନି ମୁଁ, ସେକେଣ୍ଡ ଥାର୍ଡରେ ଆମେ ଆଜି ପ୍ରୋସେସିଂ, ପ୍ରଡକ୍ସନ ଆଉ ଏସବୁରେ କଣ୍ଟ୍ରିବ୍ୟୁସନ କରୁଛୁ। ଆଜି ମୁଁ ଦୁନିଆର, ଆମ ଏଣ୍ଟାୟାର ଇଣ୍ଡିଆର ଏତେ ବଡ଼ ମାର୍କେଟ ଅଛି, ଯୋଉଠି ଯାହା ବିକା କିଣା ହେଉଛି, ଯୋଉଠି ଗଲେ ଓଡ଼ିଶା ମାଲ ବିନା ଚଳିପାରିବନି। ଆମ ଓଡ଼ିଶାରେ ଏତିକି ଗୋଟେ ଭଲ ଅଛି, କ'ଣ ଅଛି, ଯେଉଁମାନେ ଏକଦମ ଶସ୍ତା ମାଲ ଚାହୁଁଛନ୍ତି ତାଙ୍କୁ ମିଳୁଛି, ଯେଉଁମାନେ ପ୍ରିମିୟମ ମାଲ ଚାହୁଁଛି ତାଙ୍କୁ ଯେଉଁ ମାର୍କେଟରେ ଯାହା ଚାଲୁଛି, ଆମର ଓଡ଼ିଶାବାସୀମାନେ ସୁଯୋଗ ଦେଇ ଯୋଗେଇ ପାରୁଛନ୍ତି।
ଗୋଟେ କଥା କହିବା, ନୂତନ ଜ୍ଞାନ କୌଶଳର ମେସିନ୍ ଆଜି ପ୍ରଦର୍ଶିତ ହେଉଛି। ଆଉ ନିହାତି ଭାବେ କହିବା, ଏହା ଦ୍ୱାରା ଯେଉଁ ଉଦ୍ୟୋଗୀ ଅଛନ୍ତି ସେମାନେ ମଧ୍ୟ ଲାଭବାନ ହେଇପାରିବେ, ଆଉ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ମଧ୍ୟ ଲାଭବାନ ହେଇପାରିବେ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯେତେ ପ୍ରଡକ୍ସନ ଅଧିକ ହେବ, ଆପଣମାନେ ଜାଣିନାହାନ୍ତି, ଆମ ଓଡ଼ିଶାରେ we are the number one state.
Ratnakar Sahu, ପୂର୍ବତନ ଗଞ୍ଜାମ ଜିଲ୍ଲା କାଜୁ ଆସୋସିଏସନର ସାଧାରଣ ସମ୍ପାଦକ।
ଆଉ କ'ଣ କହିବେ, 2 ଦିନିଆ କର୍ମଶାଳା ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରେ ଆରମ୍ଭ ହୋଇଛି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ କାଜୁ ମେସିନାରୀ କାଜୁ ଏକ୍ଜିବିସନ ଏଠାରେ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଗୋଟିଏ ଇଣ୍ଡଷ୍ଟ୍ରି, ଯିଏକି କାଜୁ ଇଣ୍ଡଷ୍ଟ୍ରି, ବହୁତ ଲୋକଙ୍କୁ ଏଠାରେ ସେ କାମ ଦେଉଛି, ଯାହାଦ୍ୱାରା କି ସମସ୍ତେ ଗରିବ ଶ୍ରେଣୀର ସମସ୍ତ ଲୋକ ଉପକୃତ ହେଉଛନ୍ତି। ମେସିନାରୀ ଲାଗିବା ଦ୍ୱାରା ଅଧିକରୁ ଅଧିକ ଲୋକ ଉପକୃତ ହେବେ, ଅଧିକରୁ ଅଧିକ ଲେବର ନିୟୋଜିତ ହେବେ ଏବଂ ଅଧିକରୁ ଅଧିକ ପ୍ରଡକ୍ସନ ହେବ। ସାରା ଓଡ଼ିଶା ଆମର ଏଇ କାଜୁ ପ୍ରଡକ୍ସନକୁ ଇଣ୍ଡିଆ ମାର୍କେଟ ତଥା ଇଣ୍ଡିଆ ବାହାର ମାର୍କେଟରେ ଏକ ନମ୍ବର ରଖିବ। ସେଇଥିପାଇଁ ଏଇ କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆମେ ଆଶା କରୁଛୁ ଏଇଟା ଆମର ରାଜ୍ୟ ସରକାର ଆମକୁ ସ୍ୱୀକୃତି ଦେବେ ଏବଂ ରାଜ୍ୟ ସରକାର ଆମକୁ ସହମତିରେ ହାତ ବଢ଼େଇବେ, ଆମେ ଏଠାରେ ଉପକୃତ ହେବୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ଓଡ଼ିଶା, ସାରା ଭାରତରେ ଓଡ଼ିଶା
ପ୍ରଭାକର ପତ୍ରୀ, ଓଡ଼ିଶା ଶିଳ୍ପୋଦ୍ୟୋଗୀ ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ କର୍ମଶାଳା ହେଇଛି, ନୂତନ ଜ୍ଞାନ କୌଶଳ ମେସିନ୍ ପ୍ରଦର୍ଶିତ ହେଉଛି, ନେଇ କ'ଣ କହିବେ?
ମେସିନ୍ ପ୍ରଦର୍ଶିତ ହେଉଛି, ମୋର ବଡ଼ ଭାଇ ସାବତ ବି କହିସାରିଛନ୍ତି। ମୁଁ କେବଳ ଆମର ଦୁଃଖ ବାବଦରେ ତିନୋଟି କଥା କହୁଛି। ମେସିନ୍ ତ ନିଶ୍ଚିତ ଆବଶ୍ୟକ ଅଛି, ନିଶ୍ଚିତ ମେସିନ୍ ନହେଲେ ଆମେ ଆଗେଇ ପାରିବା ନାହିଁ। କିନ୍ତୁ ଓଡ଼ିଶା ଆଗେଇ ପାରୁନାହିଁ କାହିଁକି? ଓଡ଼ିଶାରେ ମଞ୍ଜିର ଅଭାବ। ମଞ୍ଜିର ଅଭାବ ପାଇଁ ସ୍ଥାନ ବହୁତ ଅଛି, ଏରିଆ ବହୁତ ଅଛି, ଯାହା ଯେଉଁ ଜମି ଅଛି ଫରେଷ୍ଟ ଲ୍ୟାଣ୍ଡ ଆକାରରେ ଅଛି। ସେ ଫରେଷ୍ଟ ଲ୍ୟାଣ୍ଡକୁ ଯଦି ପଡ଼ିଆ ଫରେଷ୍ଟ ଲ୍ୟାଣ୍ଡକୁ କାଜୁ ଗଛ ଚାରା ଲଗାଯାଇ କାଜୁ ବଗିଚା ଆକାରରେ ପ୍ଲାଣ୍ଟେସନ୍ କରାଯିବ, ତାହେଲେ ଓଡ଼ିଶା ଯେଉଁ ଆଣୁଛି, ଆଫ୍ରିକାରୁ ସଂଗ୍ରହ କରୁଛି ମଞ୍ଜି, ତାହା ବନ୍ଦ ହେବ। ଓଡ଼ିଶା ଏକ କାଜୁ ନଟ୍ସର ରପ୍ତାନୀ ରାଜ୍ୟ ରୂପେ ପରିଣତ ହେବ ଏବଂ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଶିଳ୍ପ ସୃଷ୍ଟି ହେବ ଏବଂ ଗ୍ରାମୀଣ ଗାଁରୁ ଦାରିଦ୍ର୍ୟ ଦୂରୀକରଣ ହେବ। ଏଇଟା ହେଲା ମୋର ନମ୍ବର ୱାନ୍ କଥା। ଦ୍ୱିତୀୟ କଥା ମେସିନାରୀ ଉପରେ। ମେସିନାରୀ ଯେଉଁ କହୁଛନ୍ତି, ମେସିନାରୀ ଗୋଟେ ଫ୍ୟାକ୍ଟ୍ରି ବାଲା ନୂଆ କରିବା ପରେ ତା ସ୍କିମ୍ ଅନୁସାରେ ଯାଉଛି, କିନ୍ତୁ ଯେଉଁମାନେ ପୁରୁଣା ମେସିନାରୀ ନେଇକି ଦିନକୁ ଦିନ ଡେଭଲପ୍ କରୁଛି, ସେ ମେସିନାରୀ ଆମେ କିଭଳି ଡିଆଇସି ଅଣ୍ଡରରେ ସିଧାସଳଖ ଆଣିପାରିବୁ, ସିଧାସଳଖ ସବସିଡ଼ି ପାଇପାରିବୁ, ଯେଉଁ ଦିନ ଚାହିଁବୁ କିଣିପାରିବୁ, ଏ ସିଷ୍ଟମଟି ସରକାର ଧ୍ୟାନ ଦେଇକି ଏ ନିୟମଟି ଶୀଘ୍ର କରନ୍ତୁ। ଏବଂ କାଜୁ ଶିଳ୍ପକୁ ଯେଉଁ ବିଭିନ୍ନ ସଂସ୍ଥାଙ୍କ ସହିତ ଯୋଡ଼ି ଦେଇଛନ୍ତି, ଗୋଟେ କାଜୁ ଇଣ୍ଡଷ୍ଟ୍ରି କଲେ ସେ ତାର ଚପଲ ଛଅ ହଳ
ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।